ଆନ୍ଧ୍ରକୁ ଛୁଇଁ ସମୁଦ୍ରକୁ ଫେରିବ ଅସାନି। ବାତ୍ୟା ପ୍ରଭାବରେ ପବନ କମ୍ ହେବ, ଅଧିକ ବର୍ଷିବ। ଦକ୍ଷିଣ ଓଡ଼ିଶା ଓ ଉପକୂଳ ଅଞ୍ଚଳର ମୋଟ 9ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। 2 ଦିନ ଧରି ବର୍ଷା ସମ୍ଭାବନା ଥିବାବେଳେ ଆଜି ସର୍ବାଧିକ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କୋରାପୁଟ, ମାଲକାନଗିରିର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ପୁରୀର ଗୋଟିଏ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଓ ଆଭ୍ୟନ୍ତରୀଣର କିଛି ଜାଗାରେ ବର୍ଷା ସମ୍ଭାବନା ରହିଛି। ସ୍ଥିତି ମୁକାବିଲା ପାଇଁ 12ଟି ଓଡ୍ରାଫ୍ ଓ 12ଟି ଅଗ୍ନିଶମ ଟିମ୍ ପଠାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ଆଲର୍ଟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ରହିଛି, କାହିଁକି ନା ଆନ୍ଧ୍ର ଉପକୂଳକୁ ଛୁଇଁବା ବୋଲି ଯାହା ଆସାନି କୁହାଯାଉଛି। ଯଦିଓ ଆସାନି ଦୁର୍ବଳ ହୋଇଗଲାଣି, ତଥାପି ବି ପ୍ରବଳ ବର୍ଷା ସମ୍ଭାବନା ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ରହୁଛି। ତମାମ ପ୍ରସ୍ତୁତି ଏଥିପାଇଁ କ'ଣ ରହିଛି ଜିଲ୍ଲା ପ୍ରଶାସନ ତରଫରୁ?
ନିଶ୍ଚିତ ଦେଖନ୍ତୁ, 2 ଦିନ ଧରି ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା ସମେତ ଏ ପାଖାପାଖ ଅଞ୍ଚଳ, ବିଶେଷ କରି ଆମେ କହିପାରିବା କନ୍ଧମାଳ କଥା କୁହନ୍ତୁ କି ଆପଣ ସେପଟେ ଗଜପତି କଥା କୁହନ୍ତୁ, ରାୟଗଡ଼ା, କୋରାପୁଟ କଥା କୁହନ୍ତୁ, ସେଠି ପାଗରେ ଟିକେ ପରିବର୍ତ୍ତନ ହେଇଛି, ପାଗ କୋହଲା ରହିଛି। ତ ଅନ୍ୟପଟେ ଆମେ ଦେଖୁଛେ ଯେ ମଝି ମଝିରେ ଅସରାଏ ବର୍ଷା ହେଉଛି, ସାମାନ୍ୟ ବର୍ଷାରୁ ମଧ୍ୟମ ଧରଣର ବର୍ଷା ହେଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ଷା ରାଣୀର ଆଖିରେ ବର୍ତ୍ତମାନ ପାଣି ଦେଖିବାକୁ ମିଳୁଛି। ତ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ତୟାର ଅଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅସାନି ବାତ୍ୟା ସମ୍ପର୍କରେ ଆମେ ଯୋଉ ତୁହାକୁ ତୁହା ବୁଲେଟିନରେ ଆମେ ଅପଡେଟ୍ ଦଉଛୁ, ତା ପ୍ରକାରେ ଗୋଟେ ଅପଡେଟ୍ ହେଲା ଯେ ଯୋଉ ଅସାନି ବାତ୍ୟା ଯୋଉଟାକି ଭୀଷଣ ରୂପ ନେଇଥିଲା, ପୁଣି ଥରେ ସେ ଦୁର୍ବଳ ହେବାକୁ ଲାଗିଛି। ଅର୍ଥାତ୍ ଯୋଉ ଭୀଷଣ ରୂପ ଯୋଉ ବାତ୍ୟା ନେଇଥିଲା, ବର୍ତ୍ତମାନ ତା ପୁଣି ଥରେ ବାତ୍ୟା ଫର୍ମାଟକୁ ଫେରି ଆସୁଛି। ଅର୍ଥାତ୍ ଭୀଷଣ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି। ତ ସେଇ ଦୁର୍ବଳ ହେଇକି ଯେତେବେଳେ ସେ ଗତି କରିବ, ତାର ପ୍ରଭାବରେ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ବର୍ଷା ହେବ ବୋଲି କୁହାଯାଉଛି। କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଏସବୁ ଜିଲ୍ଲାରେ ବର୍ଷା ହେବ। ତେବେ ବର୍ଷାର ପ୍ରକୋପ ଅତି ପ୍ରବଳ ହୋଇନପାରେ। ଏହା ସହିତ ଯୋଉ ପବନର ବେଗ କଥା ଯୋଉ କୁହାଯାଉଛି, ପବନର ବେଗ ମଧ୍ୟ ଅଧିକା ହେବ ନାହିଁ। ଏଣୁ ଇଏ ଗୋଟିଏ ଆଶ୍ୱସ୍ତକର ଖବର ବୋଲି ଆମେ କହିପାରିବା ସମସ୍ତଙ୍କ ପାଇଁ। ଅନ୍ୟପଟେ ଯୋଉ ପୂର୍ବରୁ ଅନେକ ବାତ୍ୟା, ଯେମିତିକି ଫାଇଲିନ୍ ବାତ୍ୟାକୁ ଆମେ ସାମ୍ନା କରିଥିଲେ, ସେତେବେଳେ ଯୋଉ ପ୍ରକାର ତାଣ୍ଡବ ଖେଳିଥିଲା ବାତ୍ୟା, ତ ସେଇ ତୁଳନାରେ ଏବେ ଯୋଉ ବାତ୍ୟା ଆସାନି କଥା ଆମେ ଆଲୋଚନା କରୁଛେ, ସେଇ ତୁଳନାରେ ତାର ସେମିତି ପ୍ରଭାବ ରହିବ ନାହିଁ। ତଥାପି ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତାଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି କରିଦେଇଛନ୍ତି। ଅନ୍ୟପଟେ ଧୀବରମାନଙ୍କୁ ତ କଡ଼ାକଡ଼ି ଭାବେ କୁହାହେଇଛି, ସେମାନେ ଆଉ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ସେମାନେ ଯାଉନାହାନ୍ତି, ଯେହେତୁ ବାରଣ କରିଦିଆଯାଇଛି ଭିତରକୁ ମାଛ ମାରିବାକୁ ଯିବା ପାଇଁ, କାରଣ ସମୁଦ୍ର ବି ଧୀରେ ଧୀରେ ଅଶାନ୍ତର ରୂପ ମଧ୍ୟ ନେଲାଣି।
ବିଲକୁଲ, ନିହାତି ଭାବରେ ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ଅଶାନ୍ତ ରୂପ ନେଲାଣି ଏବଂ ଯଦିଓ ପବନ ନେଇ ସେଭଳି କିଛି ବିଶେଷ ଭୟ ରହୁନାହିଁ, ବର୍ଷା ପାଇଁ ଅଧିକ ଭୟ ରହୁଛି। ସେପଟେ ଚାଷୀଙ୍କ ଚିନ୍ତା ବଢିଛି, ଏପଟେ ତଳି ଅଞ୍ଚଳ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବି ଚିନ୍ତା ବଢିଛି। ପ୍ରଶାସନ ପକ୍ଷରୁ ଇଏ ବ୍ୟବସ୍ଥା ବି କରାଯାଇଛି ଯେ ଯଦି ପାଣି ଅଧିକ ଜମେ, ଯଦି ଅଧିକ ବର୍ଷା ହୁଏ, ତେବେ ସେମାନଙ୍କୁ ଇଭାକୁଏଟ୍ କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। ଏ ବ୍ୟବସ୍ଥା ବି ପ୍ରଶାସନ ପକ୍ଷରୁ ଯଥା ପୂର୍ବରୁ କରାଯାଇଛି। ପ୍ରକାଶ।
ହଁ, ନିଶ୍ଚିତ ଦେଖନ୍ତୁ, ପୂର୍ବ ଅନୁଭୂତି କଥା ଯଦି କହିବି, ଫାଇଲିନ୍ ବାତ୍ୟା ବେଳକୁ ସେଇ ତଳିଆ ଅଞ୍ଚଳ ବିଶେଷ କରି ଫୋକସରେ ରହିଲା। ସେଥିପାଇଁ ସେଠି ଅଧିକାଂଶ ଲୋକ ଚାଳ ଛପର ଘରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଚିତ୍ର ବଦଳି ଯାଇଛି, ସେମାନଙ୍କୁ କୋଠା ଘର ଦିଆଯାଇଛି। ଏଣୁ ଯୋଉ କୋଠା ଘରେ ରହୁଛନ୍ତି, ସେଠି ନା ପବନର ଭୟ ରହିବ ନା ଯୋଉ ଲଗାଣ ବର୍ଷାର ଭୟ ରହିବ। ଏଣୁ ନିହାତି ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଯେମିତିକି ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ କିମ୍ବା ନିରାପଦ ସ୍ଥାନକୁ, ବିଶେଷ କରି ଯୋଉ ସ୍କୁଲ କଲେଜ ଗୃହ ଗୁଡ଼ିକ ରଖାଯାଇଛି ପ୍ରସ୍ତୁତ କରିକି, ସେଠିକୁ କରାଯିବ। କିନ୍ତୁ ଯଦିଓ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେ ପ୍ରକାର ସ୍ଥିତି ଉପୁଜିଲା ଭଳିଆ କାହିଁ ମନେ ହେଉନାହିଁ। କାରଣ ପୂର୍ବରୁ ଅନେକ ଅନୁଭୂତି ରହିଛି। ଫାଇଲିନ୍ ବାତ୍ୟା ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ବାତ୍ୟା ଗୁଡ଼ିକ ଆସିଥିଲା, ସେତେବେଳେ ମଧ୍ୟ ସେମାନେ ଅନେକ ଲୋକ ସେଇ ଘର ଗୁଡ଼ିକରେ ସେମାନେ ରହିଥିଲେ। ଅତି ନିହାତି ଯେତେବେଳେ ଆବଶ୍ୟକ ପଡ଼େ, ଆଉ କିଛି ଲୋକ ଯୋଉ ଲୋକ ରହିଯାଇଛନ୍ତି, ବସ୍ତି ଅଞ୍ଚଳ କଥା କୁହନ୍ତୁ କିମ୍ବା ଯେମିତି ଆପଣଙ୍କର ଆଉ ବର୍ତ୍ତମାନ ବି କିଛି ଚାଳ ଛପର ଘର କିମ୍ବା ଟିଣ ଘର ଅଛି, ସେଇ ଲୋକମାନଙ୍କୁ ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି।
ବିଲକୁଲ, ନିହାତି ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କରିକି ରଖିଛି ଏବଂ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତେବେ ନିହାତି ଭାବରେ ତମାମ ବ୍ୟବସ୍ଥା ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।